ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଶିବୁ ସୋରେନଙ୍କ ପରଲୋକ। ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦେହାନ୍ତ, ଶୂନ୍ୟ ହୋଇଗଲି କହିଲେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ତେବେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦେହାନ୍ତ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବାପା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ପରଲୋକ। 81 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ପୁଅ ହେମନ୍ତ ସୋରେନ। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ, କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ। ଦେଢ଼ ମାସ ତଳେ ତାଙ୍କୁ ଷ୍ଟ୍ରୋକ୍ ଆସିଥିଲା। ଏକ ମାସ ଧରି ଦିଲ୍ଲୀ ସାର୍ ଗଙ୍ଗାରାମ ହସ୍ପିଟାଲରେ ଲାଇଫ୍ ସପୋର୍ଟରେ ରହିଥିଲେ। ତେବେ ଆଜି ସକାଳ 8ଟା 56 ମିନିଟ୍ରେ ଶିବୁ ସୋରେନଙ୍କ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ବାପାଙ୍କ ବିୟୋଗରେ ଭାଙ୍ଗି ପଡ଼ିଛନ୍ତି ପୁଅ ହେମନ୍ତ ସୋରେନ। ତାଙ୍କ ମୁଣ୍ଡ ଉପରୁ ବାପାଙ୍କ ହାତ ଚାଲିଯାଇଛି। ଏକ୍ସରେ କହିଛନ୍ତି, ଆଦରଣୀୟ ଗୁରୁଜୀ ଆଜି ଆମକୁ ଛାଡ଼ି ଚାଲିଯାଇଛନ୍ତି। ଆଜି ମୁଁ ଶୂନ୍ୟ ହୋଇଗଲି। ଶିବୁ ସୋରେନ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଧିକା ପରବର୍ତ୍ତୀ ଖବର, ପ୍ରବଳ ବର୍ଷା। ପ୍ରବଳ ବର୍ଷାର ଚେତାବନୀ। ବୁଧବାର ଏବଂ ଗୁରୁବାର ପ୍ରବଳ ବର୍ଷା ସମ୍ଭାବନା, ଏନେଇ କହିଛି ପାଣିପାଗ ବିଭାଗ। ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ 6 ଓ 7 ତାରିଖରେ ରାଜ୍ୟର କିଛି ସ୍ଥାନରେ ଅଧିକ ବର୍ଷା ହୋଇପାରେ। 6ରେ କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବ। ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷାର ସମ୍ଭାବନା ଅଛି। ପାଣିପାଗ ବିଭାଗ ଏହି ପୂର୍ବାନୁମାନ କରିଥିବା ସୂଚନା ରହିଛି। 6 ତାରିଖ ଅର୍ଥାତ୍ ଆଜି କେନ୍ଦୁଝର ଓ ମୟୂରଭଞ୍ଜରେ ଭାରୀ ବର୍ଷା ହୋଇପାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ସମେତ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ମୟୂରଭଞ୍ଜରେ ଭାରୀ ବର୍ଷା ହୋଇପାରେ। 8 ତାରିଖରେ ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଥିବା ନେଇ କହିଛି ପାଣିପାଗ ବିଭାଗ। 9 ତାରିଖରେ ବି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି ବିଭାଗ କହିଛି। ଅଧିକା ପ୍ରବୃତ୍ତି ଖବର, ଭାରତ ସହିତ ସମ୍ପର୍କ ଖରାପ କର ନାହିଁ, ଟ୍ରମ୍ପଙ୍କୁ କହିଲେ ନିକି ହେଲି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ଭାରତ ପଛରେ ପଡ଼ିଛନ୍ତି। ଭାରତ ଉପରେ 25% କିମ୍ବା ତାଠାରୁ ଅଧିକ ପରିମାଣର ଶୁଳ୍କ ଲଗାଇବାକୁ ଘୋଷଣା କରିଛନ୍ତି। ତେବେ ଏହାକୁ ନେଇ ଟ୍ରମ୍ପଙ୍କୁ ତାଙ୍କର ନିଜର ଦଳରୁ ହିଁ ବିରୋଧ ସମ୍ମୁଖୀନ ହେବାକୁ ପଡ଼ିଛି। ରିପବ୍ଲିକାନ ଦଳର ବଡ଼ ନେତା ଓ ପୂର୍ବତନ ରାଷ୍ଟ୍ରଦୂତ ନିକି ହେଲି ସମ୍ପର୍କକୁ ନଷ୍ଟ ନ କରିବାକୁ ଚେତାବନୀ ଦେଇଛନ୍ତି। ନିକି ହେଲି କହିଛନ୍ତି, ଭାରତ ଆମର ଏକ ଗୁରୁତ୍ୱପୂର୍ଣ୍ଣ ରଣନୈତିକ ଅଂଶୀଦାର। ଏଥିରୁ ଦୂରତା ରଖିବା ଆମେରିକା ପାଇଁ ଏକ ଘାତକ ପଦକ୍ଷେପ ହେବ। ଚୀନକୁ ସୁବିଧା ଦେଇ ଭାରତ ସହିତ ସମ୍ପର୍କ ନଷ୍ଟ କର ନାହିଁ। ଅଧିକା ପରବର୍ତ୍ତୀ ଖବର, ବଢ଼ିଲା ବୁମ୍ ବୁମ୍ଙ୍କ ଅଡ଼ୁଆ। ବୁମରାଙ୍କ ଉପରେ ଖପ୍ପା ବିସିସିଆଇ। ଗମ୍ଭୀର ଅଜିତ ଅଗରକର ନେଲେ ବଡ଼ ନିଷ୍ପତ୍ତି। ସରିଛି ଇଣ୍ଡିଆ ଇଂଲଣ୍ଡ ଟେଷ୍ଟ ସିରିଜ୍। 2-2ରେ ସିରିଜ୍ ବରାବର କରି ଦଳର ଇଜ୍ଜତ ବଞ୍ଚାଇଛି ଟିମ୍। ବୁମରାଙ୍କ ବିନା କମାଲ କରିଛନ୍ତି ଭାରତୀୟ ବୋଲର। ତେବେ କିନ୍ତୁ ଏବେ ଜସପ୍ରୀତ ବୁମରାଙ୍କୁ ନେଇ ଆସିଛି ବଡ଼ ଖବର। ରିପୋର୍ଟ ଅନୁଯାୟୀ ଏବେ ଟିମ୍ ଇଣ୍ଡିଆର କୌଣସି ଖେଳାଳିଙ୍କୁ ମ୍ୟାଚ୍ ବାଛିବାକୁ ଅନୁମତି ଦିଆଯିବ ନାହିଁ। ତେବେ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏ ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି। ଉଭୟ ବିଶ୍ୱାସ କରିଛନ୍ତି ଯେ ଦଳରେ ମେଗା ଷ୍ଟାର କଲଚର କାମ କରିବ ନାହିଁ। ପ୍ରତ୍ୟେକ ଖେଳାଳିଙ୍କୁ ପ୍ରତ୍ୟେକ ବଡ଼ ମ୍ୟାଚ୍ ପାଇଁ ଉପଲବ୍ଧ ହେବାକୁ ପଡ଼ିବ। ଅଧିକା ପ୍ରବୃତ୍ତି ଖବର, ଟ୍ରମ୍ପଙ୍କ ବଡ଼ ଘୋଷଣା। ବଡ଼ ଘୋଷଣା କଲେ ଟ୍ରମ୍ପ, ବିଶ୍ୱରେ ହଇଚଇ ଏତେ ମାତ୍ରାରେ ବଢ଼ିଯିବ। ତେବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଭାରତ ଉପରେ ଟାରିଫ ବୃଦ୍ଧି କରିବାକୁ ଧମକ ଦେଇଛନ୍ତି। ସେ କହିଛନ୍ତି ଯେ ଭାରତ ଏକ ଭଲ ବାଣିଜ୍ୟିକ ଅଂଶୀଦାର ନୁହେଁ। ଆମେରିକା ବର୍ତ୍ତମାନ ଭାରତ ଉପରେ 25% ଟାରିଫ ଲାଗୁ କରିଛି, ଯାହା 7 ଅଗଷ୍ଟ 2025ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଟ୍ରମ୍ପ କହିଛନ୍ତି ଯେ ଆଗାମୀ 24 ଘଣ୍ଟା ମଧ୍ୟରେ ଆମେ ଭାରତ ଉପରେ ଟାରିଫ ବୃଦ୍ଧି କରିବୁ। ଏକ ସାକ୍ଷାତକାରରେ ଟ୍ରମ୍ପ ଔଷଧ ଶିଳ୍ପ ଉପରେ 250% ଟାରିଫ ଲାଗୁ କରିବାକୁ ଚେତାବନୀ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଆମେ ପ୍ରାରମ୍ଭରେ ଔଷଧ ଉପରେ ଏକ ଛୋଟ ଟାରିଫ ଲାଗୁ କରିବୁ, କିନ୍ତୁ ଗୋଟିଏ ବର୍ଷ କିମ୍ବା ଦେଢ଼ ବର୍ଷ ପରେ ଆମେ ଏହାକୁ 150 କିମ୍ବା 250 ପ୍ରତିଶତକୁ ବୃଦ୍ଧି କରିବୁ। ଆମେ ଏହା କରିବୁ କାରଣ ଆମେ ଚାହୁଁଛୁ ଯେ ଔଷଧ ଆମ ଦେଶରେ ହିଁ ତିଆରି ହେଉ। ଟ୍ରମ୍ପ ଏହି ଘୋଷଣା ଏପରି ସମୟରେ କରିଛନ୍ତି ଯେତେବେଳେ ଆମେରିକାର ଔଷଧ ଶିଳ୍ପ ଉପରେ ଚାପ ବୃଦ୍ଧି କରାଯାଉଛି, ଯାହାଦ୍ୱାରା କମ୍ପାନୀଗୁଡ଼ିକ ଆମେରିକାରେ ହିଁ ଔଷଧ ତିଆରି କରନ୍ତି। ସେ ସମ୍ପ୍ରତି ପ୍ରମୁଖ ଔଷଧ ଯୋଗାଣକାରୀଙ୍କଠାରୁ ମୂଲ୍ୟରେ ଏକ ବିରାଟ ହ୍ରାସ ଦାବି କରିଛନ୍ତି, ନଚେତ୍ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛନ୍ତି।
ଅଧିକା ପରବର୍ତ୍ତୀ ଖବର, ମୋଦିଙ୍କ ସୁରକ୍ଷାରେ ପ୍ରଥମ ମହିଳା ଏସ୍ପିଜି। ତେବେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ପ୍ରଥମ ମହିଳା ଅଧିକାରୀ, ଜାଣନ୍ତୁ ଏସ୍ପିଜି ଆଦାସୋ କପେସା କିଏ? ତେବେ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ରିଟେନ ଗସ୍ତର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏଥିରେ ମୋଦିଙ୍କ ସହିତ ତାଙ୍କର ସୁରକ୍ଷାରେ କଳା ୟୁନିଫର୍ମ ପିନ୍ଧିଥିବା ଜଣେ ମହିଳା ଅଧିକାରୀଙ୍କୁ ଦେଖିବାକୁ ମିଳିଥିଲା। ସେ ଥିଲେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ମୁତୟନ ପ୍ରଥମ ମହିଳା ଏସ୍ପିଜି ଆଦାସୋ। ଏବେ ଏସ୍ପିଜିରେ ଡେପୁଟେସନରେ ସେବା ପ୍ରଦାନ କରୁଛନ୍ତି। ଏହା ପୂର୍ବରୁ ସେ ସଶସ୍ତ୍ର ସୀମା ବଳ ଅର୍ଥାତ୍ ଏସ୍ଏସ୍ବି ଉତ୍ତରାଖଣ୍ଡରେ ମୁତୟନ ରହିଥିଲେ। ଏସ୍ପିଜି ଅର୍ଥାତ୍ ସ୍ପେଶାଲ ପ୍ରୋଟେକ୍ସନ୍ ଗ୍ରୁପ୍ ଭାରତର ପ୍ରଧାନମନ୍ତ୍ରୀ ଏବଂ କିଛି ସ୍ୱତନ୍ତ୍ର ପରିସ୍ଥିତିରେ ପୂର୍ବ ପ୍ରଧାନମନ୍ତ୍ରୀ ଓ ତାଙ୍କ ପରିବାର ସଦସ୍ୟଙ୍କ ସୁରକ୍ଷା ପାଇଁ ଏହା ମୁତୟନ ହୋଇଥାଏ। ଅଧିକା ପରବର୍ତ୍ତୀ ଖବର, ରାଜସ୍ୱ ଗାଁ ମ୍ୟାପ୍ କରିବେ ସରକାର। ରାଜସ୍ୱ ଗାଁର ମ୍ୟାପ୍ କରିବେ ସରକାର, ବଦଳିବ ଲୋକଙ୍କ ପ୍ଲଟ୍ ଖାତା ନମ୍ବର। ରାଜସ୍ୱ ଗାଁ ନେଇ ଆସିଲା ବଡ଼ ଖବର। 1635 ରାଜସ୍ୱ ଗାଁ ଗୁଡ଼ିକର ମ୍ୟାପ୍ କରିବା ପାଇଁ ଯାଉଛନ୍ତି ସରକାର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ କହିବା ମୁତାବକ, ରାଜ୍ୟରେ 1991ରୁ 2024 ପର୍ଯ୍ୟନ୍ତ 34 ବର୍ଷ ଭିତରେ ମାତ୍ର 1000 ଗାଁକୁ ରାଜସ୍ୱ ଗାଁ ଭାବେ ଘୋଷଣା କରାଯାଇଥିଲା। ହେଲେ ପୂର୍ବ ସରକାରରେ ସେଥିରୁ ମାତ୍ର 300 ଗାଁର ମ୍ୟାପ୍ ପ୍ରସ୍ତୁତ ହୋଇଥିଲା। କିନ୍ତୁ ପୂର୍ବ ସରକାର ବାକି 700 ଗାଁର ମ୍ୟାପ୍ କରିପାରିଲେ ନାହିଁ। ତେଣୁ ମ୍ୟାପ୍ ହୋଇନଥିବା ବାକି ଗାଁ ଏବଂ ନୂଆ ଗାଁ ମିଶାଇ 1635 ରାଜସ୍ୱ ଗାଁ ଗୁଡ଼ିକର ମ୍ୟାପ୍ କରିବା ପାଇଁ ଯାଉଛନ୍ତି ସରକାର। ସେଥିପ୍ରତି ତହସିଲରେ ଏକ ଗୋଟିଏ ଲେଖାଏଁ ସ୍ୱତନ୍ତ୍ର ସେଲ୍ ହେବ। ଏହା ସହିତ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଏହି ଗାଁଗୁଡ଼ିକ ମାନ୍ୟତା ପାଇବା ସହିତ କାର୍ଯ୍ୟକାରୀ ହେବ। 34 ବର୍ଷ ଭିତରେ ପୂର୍ବତନ ସରକାରମାନେ ଯାହା କରିପାରିଲେ ନାହିଁ, ବିଜେପି ସରକାର ଏବେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ରାଜସ୍ୱ ଗାଁ ହେଲା ପରେ ସ୍ୱତନ୍ତ୍ର ମ୍ୟାପ୍ ହେବ ବୋଲି ସୁରେଶ ପୂଜାରୀ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆସିବନି ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନା ରାକ୍ଷୀ ପୂର୍ଣ୍ଣିମାରେ ଏହି ମହିଳାମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା, ଆବେଦନ ବି କରିପାରିବେନି। ତେବେ ଖାତାକୁ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଆସିବ ଟଙ୍କା। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଛି। ଆଉ କିଛି ଦିନ ପରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିବ। ଏନେଇ ତାରିଖ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବେ ସୁଭଦ୍ରା ପହଞ୍ଚିବ, ସେ ନେଇ ଯୋଜନାକୁ କ୍ରିୟାନ୍ୱୟନ କରିବାକୁ ଲଗାତାର ଭାବେ ପ୍ରୟାସ କରିଛନ୍ତି ସରକାର। ତେବେ ତୃତୀୟ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ? ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ତୃତୀୟ କିସ୍ତି ଟଙ୍କା ଦିଆଯିବ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ତେବେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9 ତାରିଖରେ ସୁଭଦ୍ରା ତୃତୀୟ କିସ୍ତି ପ୍ରଦାନ କରିବାକୁ ଏହି ବୈଠକରେ ଅନୁମୋଦନ କରାଯାଇଛି। 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପାଇବେ, ସରି, ପଠାଇବେ ରାଜ୍ୟ ସରକାର। ତେବେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଯେଉଁମାନେ 21 ବର୍ଷ ହୋଇଯାଇଥିବେ, ସେମାନେ ବି କରିପାରିବେ ଆବେଦନ। କିନ୍ତୁ ଏବେ ସୁଭଦ୍ରା ପୋର୍ଟାଲ ଖୋଲିବାରେ ସମସ୍ୟା ହେଉଥିବା ଅନେକ ଅଭିଯୋଗ ଆସୁଛି। ଅଧିକା ପରବର୍ତ୍ତୀ ଖବର, ବୋର୍ଡ ସଭାପତିଙ୍କ ବଢ଼ିବ ଅଡ଼ୁଆ, ଓଟିଇଟି ପ୍ରଶ୍ନ ଲିକ୍ କେଳେଙ୍କାରୀ, ମହିଳା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ମାରାଥନ ଜେରା। ଏବେ କ୍ରାଇମବ୍ରାଞ୍ଚ ସ୍କାନରରେ ସଭାପତି। ସ୍ପେଶାଲ ଓଟିଇଟି ପ୍ରଶ୍ନ ଲିକ୍ କେଳେଙ୍କାରୀରେ ଛନ୍ଦି ହୋଇଯାଇଥିବା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ କାର୍ଯ୍ୟାଳୟ ଉପରେ ଏକ କ୍ରାଇମବ୍ରାଞ୍ଚ ତୀକ୍ଷ୍ଣ ନଜର ରଖିଛି। ବୋର୍ଡର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ଓ ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ଗିରଫ ହୋଇ ଜେଲ୍ ଯାଇସାରିଛନ୍ତି। ଜଣେ ମହିଳା ଡାଟା ଏଣ୍ଟ୍ରି ଅପରେଟର ପ୍ରତିଦିନ ଜେରାକୁ ସାମ୍ନା କରୁଛନ୍ତି। ଏବେ ଧୀରେ ଧୀରେ ବୋର୍ଡର ଅନ୍ୟ ବରିଷ୍ଠ ଅଧିକାରୀଙ୍କ ଅଡ଼ୁଆ, ସରି, ଅଧିକାରୀଙ୍କ ଆଡ଼କୁ ଆଙ୍ଗୁଳି ଉଠାଇଲାଣି। ତେବେ ବିଶେଷ କରି ଉପସଭାପତି ନିହାରଙ୍କୁ ସବୁ ପରୀକ୍ଷାର ପ୍ରଶ୍ନପତ୍ର ସେଟିଂ ଓ ପ୍ରସ୍ତୁତି ଦାୟିତ୍ୱ ଦିଆଯିବା ଓ କ୍ଷମତାଶାଳୀ କରାଯିବା ସନ୍ଦେହଜନକ ବ୍ୟାପାର ମନେ ହେଉଥିବାରୁ ବୋର୍ଡର ସଭାପତି ଶ୍ରୀକାନ୍ତ ତରାଇ ବିବାଦ ଘେରକୁ ଆସିଲେଣି। ଏତେ ବଡ଼ ଘୋଟାଲାରେ ବୋର୍ଡ ସଭାପତି, ସମ୍ପାଦକ ବା ପରୀକ୍ଷା ନିୟନ୍ତ୍ରକ କିପରି ଉତ୍ତରଦାୟୀରୁ ମୁକ୍ତ ହୋଇ ରହିପାରିବେ ବୋଲି ପ୍ରଶ୍ନ ବି ଉଠିଲାଣି। ଅନ୍ୟପକ୍ଷରେ ଗିରଫ ହୋଇ 14 ଜେଲରେ ରହିଥିବା ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ସରକାର ନିଲମ୍ବିତ କରିଛନ୍ତି। ଅଧିକା।